ପ୍ରଶାସନର ପଞ୍ଝାରୁ ବର୍ତ୍ତିବେନି ମାଫିଆ। ବାଲିଘାଟରେ ଉପଜିଲ୍ଲାପାଳଙ୍କ ଫିଲ୍ମ ଷ୍ଟାଇଲ ଚଢ଼ାଉ। ଏକା ସାଙ୍ଗରେ ଜବତ ହେଲା 10ଟି ଗାଡ଼ି। ଢେଙ୍କାନାଳରେ ବାଲି ମାଫିଆଙ୍କ ନିଦ ହଜାଇ ଦେଲେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ। ଫିଲ୍ମ ଷ୍ଟାଇଲରେ ବେଆଇନ ବାଲିଘାଟ ଉପରେ ଚଢ଼ାଉ କରି ତିନୋଟି ହାଇୱା, ଗୋଟିଏ ଟିପର ଓ ଛଅଟି ଟ୍ରାକ୍ଟରକୁ ଜବତ କରିଛନ୍ତି କାମାକ୍ଷାନଗର ଉପଜିଲ୍ଲାପାଳ। ଦୀର୍ଘଦିନ ଧରି ବାଲି ମାଫିଆମାନେ କାମାକ୍ଷାନଗର ରାମିଆଳ ନଦୀରୁ ବେଆଇନ ବାଲି ଚୋରାଚାଲାଣ କରୁଥିଲେ, ଯାହାର ଖବର ପାଇ ଚଢ଼ାଉ କରିଥିଲା ଜିଲ୍ଲା ପ୍ରଶାସନ। ଆଗକୁ ଅନ୍ୟ ବେଆଇନ ଘାଟଗୁଡ଼ିକରେ ଚଢ଼ାଉ କରିବା ସହ ମାଫିଆଙ୍କ ପ୍ରତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ।
ଯାହା ଖବର ପାଇଲୁ କି 2-3 ଦିନ ହେଲା ଏ ଭିତରେ ଯେ ସେଠି ଆମର ଗୋଟେ ଯେଉଁଟା ଲିଗାଲ ଘାଟ ନୁହେଁ, ସେଠୁ ଏମିତି ଭାବରେ ବାଲି ଚାଲାଣ ହେଉଛି। ତେଣୁ ଆଜି ପୁରା ଟିମ୍, ତହସିଲଦାରଙ୍କର IIC plus ଆମର ପୁରା ଟିମ୍ ସେଠି ଚଢ଼ଉ କଲେ। ଆଉ ସବୁ ସେ ଜାଗାରୁ ଆମେ ବର୍ତ୍ତମାନ ଏଇଠି ଯେଉଁ ଆଣିକି ଦେଖୁଥିବେ, ଆମେ 10ଟି ଭେହିକିଲ୍ ଏଠି ନେଇକି ଆସିଛୁ, ଯେଉଁଟା ତା ଭିତରେ ଆମର ଟ୍ରାକ୍ଟର ଅଛି, ଟିପର ଅଛି, ହାଇୱା ଅଛି। ଏମିତି ସବୁ ଗାଡ଼ିକୁ ମେଟେରିଆଲ ସହିତ ସିଜ୍ କରାହେଇଛି।
ଏଥିରେ ମଧ୍ୟ ଆମେ ସତର୍କ କରିଦେଉ ସମସ୍ତ ଯେଉଁ ଖଣି ଯେଉଁମାନେ ଅଛନ୍ତି, ମାଫିଆ ଅଛନ୍ତି, ଯେଉଁମାନେ ଅଛନ୍ତି, ଇଲିଗାଲ ୱାର୍କସ୍ କରୁଛନ୍ତି, ଆମ ରାଜସ୍ୱ ହାନି ହେଉଛି, ତାକୁ ମଧ୍ୟ ତାଙ୍କ ପାଇଁ ଗୋଟେ ମଧ୍ୟ ଏଇଟା ହେଉଛି ଗୋଟେ ୱାର୍ଣ୍ଣିଂ। ଏବଂ ଆମର ମଧ୍ୟ ସମସ୍ତ ADM, ତହସିଲଦାର, ସବ୍ କଲେକ୍ଟରଙ୍କୁ କୁହାହେଇଛି, ସେମାନେ ମଧ୍ୟ ମଝିରେ ମଝିରେ ଯାଇକି ରେଡ୍ କରୁଛନ୍ତି।
ସେହିପରି କିଛି ଦିନ ତଳେ ବେଆଇନ ମାଙ୍କଡ଼ା ପଥର ଖଣିରେ ଚଢ଼ାଉ କରିଥିଲେ ବନ କର୍ମଚାରୀ। ହେଲେ ମାଫିଆଙ୍କ ଆକ୍ରମଣର ଶିକାର ହୋଇଥିଲେ ବନ କର୍ମଚାରୀ। ଏମିତିକି ବର୍ତ୍ତି ନଥିଲେ ଢେଙ୍କାନାଳ DFO। ପରେ ଛଅ ଜଣ ମାଫିଆଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ। ଜିଲ୍ଲାପାଳଙ୍କ ଦ୍ୱାରା ପ୍ରସ୍ତୁତ ଏନଫୋର୍ସମେଣ୍ଟ ଟିମ୍ ପାଇଁ ଏବେ ମାଫିଆଙ୍କ ମନରେ ପଶିଛି ଛନକା। ପୋଲିସ, ବନ ବିଭାଗ ଓ ରାଜସ୍ୱ କର୍ମଚାରୀଙ୍କ ମିଳିତରେ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଟିମ୍, ଯାହାଫଳରେ ଜିଲ୍ଲାରେ ଥିବା ବିଭିନ୍ନ ବେଆଇନ ଖଣି ଉପରେ ଘନ ଘନ ଜାରି ରହିଛି ଚଢ଼ାଉ।
ଯାହା ଦେଖିବାକୁ ମିଳୁଛି, ଯେଉଁ ପ୍ରଶାସନ ଯେତେବେଳେ ଯାଉଛନ୍ତି ସେ ମାଡ଼ ଖାଇବାର ଶିକାର ହେଉଛନ୍ତି। ଖଣି ମାଫିଆ କୁହନ୍ତୁ ବା ଯେକୌଣସି ମାଫିଆ କୁହନ୍ତୁ, ସେମାନେ ତାଙ୍କ ଫାଇଦାରେ ଅଛନ୍ତି, ତେଣୁ ତାଙ୍କୁ ସୁହାଉ ନାହିଁ। ତେଣୁ ଯେଉଁ ଅଧିକାରୀମାନେ ଯାଉଛନ୍ତି ମାଡ଼ଟି ଖାଉଛନ୍ତି।
ପଦକ୍ଷେପ ନିଆଯିବ। ସ୍କ୍ୱାଡ୍ ହେଇଛି, ବିଭିନ୍ନ ସ୍କ୍ୱାଡ୍ ଚଢ଼ଉ କରୁଛି ଏବଂ ସେମାନଙ୍କ ଉପରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ଆକ୍ରମଣ ଯେଉଁମାନେ କରୁଛନ୍ତି ଆକ୍ରମଣ, ସେମାନଙ୍କ ଉପରେ ମଧ୍ୟ ପଦକ୍ଷେପ ନିଆଯାଉଛି। ଖୁବ୍ ଶୀଘ୍ର ତାକୁ ଆହୁରି ଭଲ ଭାବରେ ସଜାଡ଼ି ଦିଆଯିବ।
ସରକାରୀ ଅଧିକାରୀଙ୍କ ଉପରେ ମରଣାନ୍ତକ ଆକ୍ରମଣର କଡ଼ା ଜବାବ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଆଗକୁ ସରକାରୀ ଅଧିକାରୀଙ୍କ ଉପରେ ଆକ୍ରମଣ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।